କଳାହାଣ୍ଡି ଜିଲ୍ଲାରେ ଆପଣମାନେ ଦେଖିପାରୁଥିବେ, ସନ୍ଥ ଶିରୋମଣି ଶ୍ରୀ ଗୁରୁ ରବିଦାସଙ୍କ ଜନ୍ମ ଜୟନ୍ତୀ, 650ତମ ଜନ୍ମ ଜୟନ୍ତୀ ପାଳନ କରୁଛନ୍ତି, ଯେଉଁଟା ଭାରତୀୟ ଜନତା ଦଳ ପକ୍ଷରୁ। ଯାହାକି ଆଜି ଦେଖିଥିବେ, ଜେଲ୍ ଛକରୁ ନେଇ ରାଧାକୃଷ୍ଣ ମନ୍ଦିର ପର୍ଯ୍ୟନ୍ତ ତାଙ୍କର କଳସ ଯାତ୍ରା ଆରମ୍ଭ କରାଯାଇଛି। ତ ସିଧାସଳଖ ଏଠି ବିଜେପି କର୍ମୀମାନେ ଅଛନ୍ତି, ସିଧାସଳଖ ତାଙ୍କର କ'ଣ କହିବେ ସାର୍ ଦେଖି?
ଆଜି ଦେଖନ୍ତୁ, ଇତିହାସକୁ ଯଦି ଆମେ ସିଂହାବଲୋକନ କରିବା, ଚୈତନ୍ୟ ମହାପ୍ରଭୁଙ୍କର ବହୁତ ପୂର୍ବରୁ ସନ୍ଥ ଶିରୋମଣି ରବିଦାସ, ଯିଏକି ଭକ୍ତି ଆନ୍ଦୋଳନ, ଜାତ ପାତ ଛୁଆଛୁତ ଠାରୁ ଆରମ୍ଭ କରି ସଂସ୍କାର କର୍ମ କରିବା, ଏସବୁ ବିଷୟକୁ ସେ ସମଗ୍ର ଭାରତବର୍ଷରେ ଉଜାଗର କରୁଥିଲେ। ତ ରବିଦାସ, ସନ୍ଥ ଶିରୋମଣି ରବିଦାସ ମହାରାଜଙ୍କର ଯଦିଓ ବା ତାର ବିଭିନ୍ନ ବିଷୟ କିଛି କିଛି ସମସ୍ତେ ଜାଣିଛନ୍ତି, କିନ୍ତୁ ତାକୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ରବିଦାସଜୀଙ୍କର ଯେଉଁ ମାର୍ଗଦର୍ଶନ ଦେଇଛନ୍ତି, ମାନେ ଜନଧନ ଯୋଜନା ହଉ, ସବକେ ସାଥ ସବକେ ବିକାଶ ହଉ, ଏପରି ଘର ଘରକୁ ପାଣି, ଯେଉଁଟାକି ନିଡି ପିପୁଲ ମାନଙ୍କୁ ଯେଉଁ ମୂଳଭୂତ ସୁବିଧା ଯୋଗାଇବାର ଯେଉଁ ବିଷୟ, ଏଇଟା ହେଉଛି ସନ୍ଥ ଶିରୋମଣିଙ୍କର ବିଚାରଧାରା। ଏବଂ ସେହି ବିଚାରଧାରାରେ ଆଜି ନରେନ୍ଦ୍ର ମୋଦି ସମଗ୍ର ଭାରତବର୍ଷକୁ ତଥା ବିଶ୍ୱକୁ ଦିଗ୍ଦର୍ଶନ ଦେଉଛନ୍ତି। ଆଉ ସେଇଟା ଭାରତୀୟ ଜନତା ପାର୍ଟି କେବଳ ଭବାନୀପାଟଣାରେ ନୁହେଁ, ସମଗ୍ର ଓଡ଼ିଶାରେ, ସମଗ୍ର ଭାରତବର୍ଷରେ ୟାକୁ ପାଳନ କରୁଛି। ଫେବୃଆରୀ 22, 2027 ପର୍ଯ୍ୟନ୍ତ ଏଇଟା ଘରେ ଘରେ, ଗାଁ ଗହଳିରେ, ଘରେ ଘରେ, ପୁରପଲ୍ଲୀରେ ଏହା ପାଳନ ହେବ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ଯେଭଳି ଭାବରେ ଆଜି ସନ୍ଥ ତାଙ୍କର ଯେଉଁ ବିଚାରକୁ କିଭଳି ଭାବରେ ଗାଁ ଗାଁକୁ ପହଞ୍ଚାଇବେ, ସେ ତାକୁ ନେଇକି ଆଜି ସେମାନେ ତାଙ୍କ ଚେଷ୍ଟା ଜାରି ରଖିଛନ୍ତି। ଏବଂ ଆଜି ଯେଉଁ କଳସକୁ ସ୍ୱାଗତ କରିକି ତାଙ୍କର ପଦଯାତ୍ରା ମଧ୍ୟ ଆମର ଯେଉଁ ରାଧାକୃଷ୍ଣ ମନ୍ଦିର ପର୍ଯ୍ୟନ୍ତ ସେମାନେ ପହଞ୍ଚିବେ। ତ ସିଧାସଳଖ ଏଠି ଆମର ଏସ୍ସିସିର ଜିଲ୍ଲା ସଭାପତି ମଧ୍ୟ ଅଛନ୍ତି। ସାର୍, କ'ଣ କହିବେ?
ମୋ ନାଁ ବିଷ୍ଣୁ ନାୟକ, ଭାରତୀୟ ଜନତା ପାର୍ଟି ଅନୁସୂଚିତ ଜାତି ମୋର୍ଚ୍ଚା ଜିଲ୍ଲା ସଭାପତି। ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। ଆଜି 650ତମ ଜନ୍ମ ଜୟନ୍ତୀରେ, ଆମର ସନ୍ଥ ଶିରୋମଣି ରବିଦାସଙ୍କର ଜନ୍ମ ଜୟନ୍ତୀରେ ଆଜି ଖାଲି ଭବାନୀପାଟଣା ନୁହେଁ, ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ଆଜି ତାଙ୍କର ଜନ୍ମ ଜୟନ୍ତୀ ପାଳନ କରାହେଉଛି। ଆଜି ସେପରି କଳାହାଣ୍ଡି ଜିଲ୍ଲାରେ ଆଜି ଭାରତୀୟ ଜନତା ପାର୍ଟି ଅନୁସୂଚିତ ଜାତି ଏବଂ ସମଗ୍ର କଳାହାଣ୍ଡିର ସମସ୍ତ ମୋର୍ଚ୍ଚା, ସମସ୍ତ ଜିଲ୍ଲାର ଆଜି ସନ୍ଥ ଶିରୋମଣି ରବିଦାସଙ୍କର ଜନ୍ମ ଜୟନ୍ତୀ ପାଳନ କରିଛୁ। ଆଜି ଆମର ସନ୍ଥ ଶିରୋମଣି ତାଙ୍କର ବାରାଣସୀରେ ତାଙ୍କର ଜନ୍ମଗ୍ରହଣ କରିଥିଲେ। ତାଙ୍କର ଜନ୍ମ ମାଟିରେ ଓଡ଼ିଶାରେ ଆମର ଗତକାଲି ରାଜ୍ୟ କାର୍ଯ୍ୟାଳୟରେ ପୂଜନ ହେଇଛି ଏବଂ ପୂଜନ ହେଲା ପରେ ସମସ୍ତ ଜିଲ୍ଲାରେ, ଓଡ଼ିଶାର ସମସ୍ତ 30ଟା ଜିଲ୍ଲାରେ ତାଙ୍କର ପବିତ୍ର କଳସ ଆସିଛି। ବର୍ତ୍ତମାନ କିଛି ସମୟ ପରେ ଆମର ପବିତ୍ର ସନ୍ଥ ଶିରୋମଣି ରବିଦାସଙ୍କର ତାଙ୍କର କଳସ ଆମର ଭବାନୀପାଟଣାରେ ପହଞ୍ଚିବ। ତାରପରେ ଆମେ ଏ କଳସ ଶୋଭାଯାତ୍ରା, ବର୍ତ୍ତମାନ ଦେଖୁଥିବେ ଜନଗହଳି, ସମସ୍ତେ ଶ୍ରଦ୍ଧାର ଭକ୍ତିର ସହିତ ଆଜି ଜେଲ୍ ଛକରୁ ଆମର ପୁରୁଣାପଡ଼ା ରାଧା କୃଷ୍ଣ ମନ୍ଦିର ପର୍ଯ୍ୟନ୍ତ କଳସ ଶୋଭାଯାତ୍ରା ହେବ। ବହୁତ ଆନନ୍ଦର କଥା। ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ତାଙ୍କର ଯେଉଁ ଆହ୍ୱାନ ଥିଲା, ଆମର ସନ୍ଥ କବି ରବିଦାସ, ସବୁ ଜାତି ଗତି ସବୁ ଏକ ସମାନ, ସମସ୍ତେ ସ୍ୱଚ୍ଛ, ତାଙ୍କର ଯେନ୍ ନେତୃତ୍ୱ ଥିଲା, ତାଙ୍କର ଯେନ୍ ସନ୍ଦେଶ ଥିଲା, ସମସ୍ତେ ସମାଜ କେମିତି ସ୍ୱଚ୍ଛତା ଆସିବା ଏବଂ ସମରସତା ଯେନ୍ ସ୍ୱପ୍ନ ଦେଖୁଥିଲେ, ଯେନ୍ ସନ୍ଦେଶ ଦେଖୁଥିଲେ, ଆଜି ତାଙ୍କର ନେତୃତ୍ୱ, ତାଙ୍କର ଯେନ୍ ଆହ୍ୱାନକୁ ନରେନ୍ଦ୍ର ମୋଦି ସବକା ସାଥ ସବକା ବିକାଶର ଯେନ୍ ଧାରାକୁ ଆଜି ଆମର ସାରା ଭାରତବର୍ଷରେ ସନ୍ଥ ଶିରୋମଣି ରବିଦାସଙ୍କର ଯେନ୍ ଜନ୍ମ ଜୟନ୍ତୀରେ ନିଶ୍ଚିତ ଭାବରେ ସନ୍ଦେଶ ଦେବା ସମାଜକୁ। ଆଜି ସମସ୍ତେ ଗୋଟେ ସମାଜରେ ସମସ୍ତେ ସମାନ, ଧନୀ ଗରିବ କୌଣସି ପ୍ରକାର ଭେଦଭାବ ନଥିବ, ଆମେ ସମସ୍ତେ ଗୋଟେ ଭାଇଚାରାର ଯେନ୍ ସନ୍ଦେଶ ଦେବା। ଆଜି ଭାରତୀୟ ଜନତା ପାର୍ଟି କଳାହାଣ୍ଡିରେ ଆଜି ସମସ୍ତେ ସନ୍ଥ ଶିରୋମଣି ରବିଦାସଙ୍କର କଳସ ଶୋଭାଯାତ୍ରାରେ ଆମେ ସମସ୍ତେ ଆନନ୍ଦିତ ଏବଂ ବହୁତ ଖୁସିରେ ଆଜି ଏ ଶୋଭାଯାତ୍ରାରେ ଆମେ ସମସ୍ତେ ଉପସ୍ଥିତ ଅଛୁ।
ନିଶ୍ଚିତ ଭାବେ ଆପଣମାନେ ଦେଖୁଥିଲେ, ଯେଭଳି ଭାବରେ ଆଜି ସେ କଳସ ଯାତ୍ରାକୁ ସ୍ୱାଗତ କରୁଛନ୍ତି। ଆପଣ ଦେଖିପାରୁଥିବେ, କଳାହାଣ୍ଡି ଜିଲ୍ଲାରେ ଜେଲ୍ ଛକ ଠାରେ ଆଜି ରହିକରି ସେମାନେ ସ୍ୱାଗତ କରୁଛନ୍ତି। ଜେଲ୍ ଛକ ଠାରୁ ସେମାନେ ଯେଉଁ କଳସ ଯାତ୍ରାକୁ, କଳସକୁ ପାଛୋଟି ନେବେ ଆଉ ସେ ରାଧାକୃଷ୍ଣ ମନ୍ଦିରରେ ରଖିବେ। ଆପଣ ଦେଖିପାରୁଥିବେ, ଯେଉଁଭଳି ଭାବରେ ଖୋଲ କବଜି କୀର୍ତ୍ତନ ସହିତ ସେମାନେ କିଭଳି ଭାବରେ ସ୍ୱାଗତ କରୁଛନ୍ତି, ଆପଣ ନିଶ୍ଚିତ ଭାବେ ଦେଖିପାରୁଥିବେ। ଯାହାକି ଏଇ ଯେଉଁ ବିଚାରକୁ ପ୍ରତ୍ୟେକ ଘର ଘରେ ପହଞ୍ଚାଇବା ପାଇଁ ବିଜେପି, ଯେଉଁଟାକି ଭାରତୀୟ ଜନତା ଦଳ ପ୍ରୟାସ ଜାରି ରଖିଛି। ଆପଣ ଦେଖିପାରୁଥିବେ, ଯେଭଳି ଭାବରେ ଆଜି ସମସ୍ତେ କର୍ମୀମାନେ ମଧ୍ୟ ଶହ ଶହ ସଂଖ୍ୟାରେ ଉପସ୍ଥିତ ରହିଛନ୍ତି, ଆଜି ତାଙ୍କୁ ସ୍ୱାଗତ କରୁଛନ୍ତି, ଯାହା ଦେଖିବାକୁ ମିଳୁଛି ଭବାନୀପାଟଣା ଠାରେ। କଳାହାଣ୍ଡିରୁ କୁଲମଣି ନାଗ, ଅସ୍ମିତା ଟିଭି।